ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣ୍ୟ ମିଶ୍ରା ଆପଣମାନଙ୍କୁ ମିନୁ ଓଡ଼ିଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆପଣମାନଙ୍କ ଫ୍ୟାମିଲି ବି ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନଙ୍କୁ ଖୁସିରେ ସୁଖରେ ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବେ, ବାପ ପୁଅ ବ୍ୟାଟ୍ ବଲ୍ ଖେଳୁଛନ୍ତି। କେଉଁଟାରେ ବ୍ୟାଟ୍ ହେଇଛି, କେଉଁଟାରେ ବଲ୍ ହେଇଛି, ଆପଣମାନେ ଦେଖନ୍ତୁ। ବ୍ୟାଟ୍ ହେଇଛି ପାଉଡ଼ର ଡବା, ବଲ୍ ହେଇଛି ଦେଖନ୍ତୁ। ସେ ବଲ୍ ମାନେ ଦେଖାଯାଉନି ଆଖିକି। ଏଇ ଦେଖନ୍ତୁ ବଲ୍, ଅଣ୍ଡା, ଛୋଟ ଅଣ୍ଡା, ସାପ ଅଣ୍ଡା ଭଳିଆ ଦେଖାଯାଉଛି ବଲ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାପ ପୁଅ ଖେଳୁଛନ୍ତି, ବ୍ୟାଟ୍ ବଲ୍ ଖେଳୁଛନ୍ତି। ଆଜି ଯେହେତୁ ବୁଧବାର, ଆମର ଆଜି ଭାକୁର ମାଛ ଆସିଛି, ଚିକେନ୍ ଆଜି ଆସିନି। ବାବାରେ ବି ଚିଙ୍ଗୁଡ଼ି ଆସିଛି, ଭାକୁର ମାଛ ଆସିଛି। ବାବା ଯାଇଥିଲା, ନିଜେ ଆଣିଛି ତା ବାବା ସାଙ୍ଗରେ। ଆସିକି ମାଛ ଭଜା ସରିଲାଣି। ବାବା ତାର ଏଠି ତା ବାବା ସାଙ୍ଗରେ ଖେଳୁଛି। ଭାତ ଖାଇନି, ଖାଇବ। ଆପଣମାନଙ୍କର ଆଜି କ'ଣ ହେଇଛି ମୋତେ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଭାକୁର ମାଛ ଭାଜି ସାରିଲିଣି ରୋଷେଇ ତରକାରୀ କରିବା ପାଇଁ। ଚିଙ୍ଗୁଡ଼ି ମାଛ ବସେଇଛି, ଭଜା ହେଉଛି। ଆଉ ଲାଇନ୍ ଆମର ଯେହେତୁ ପଳେଇ ଯାଇଛି ସକାଳେ, ସେ ଦେଖାଯାଉନି, ଆପଣମାନେ ଦେଖିପାରିବେନି, କଢ଼େଇ ପୁରା ଅନ୍ଧାର ଦେଖାଯାଉଛି। ଦେଖନ୍ତୁ ବାବା ତାର ବାବା ଆଉଟ୍ ହେଇଗଲେ, ପୁଅ ବର୍ତ୍ତମାନ ବ୍ୟାଟିଂରେ ଗଲେ। ଦେଖନ୍ତୁ, ବାପା ବୋଲିଂ କରିବେ, ପୁଅ ବ୍ୟାଟିଂ କରିବେ। ବାପା ଆଉଟ୍ ହେଇକି ପଳେଇ ଆଇଲେ, ଲଜ୍ଜାର କଥା। 4 ରନ୍ରେ ବାପା ଆଉଟ୍ ହେଇଛନ୍ତି। ପୁଅ ବର୍ତ୍ତମାନ ବ୍ୟାଟିଂ କରୁଛି, ବାପା ବର୍ତ୍ତମାନ ବୋଲିଂ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ ବାପା ପୁଅଙ୍କ ଖେଳ। ଗୋଡ଼ ବାଜିଲେ ଆଉଟ୍ ହବ ବାପା କହୁଛନ୍ତି। ତମେ ୟା ପରେ ବାପ ପୁଅ ଇଣ୍ଡିଆ କ୍ରିକେଟ ଟିମ୍କି ଯିବ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ଜମା ବାଡ଼େଇ ପାରୁନି, ମିଛରେ ବସିଛି। ଏପର୍ଯ୍ୟନ୍ତ ଗୋଟେ ରନ୍ ବି ହେଇନି ତାର। ଦେଖନ୍ତୁ ସାଙ୍ଗମାନେ, ଗୋଟେ କି ବଲ୍ ବାଡ଼େଇ ପାରୁନି, ଯେହେତୁ ବଲ୍ ଖେଳି ଶିଖିନି। ଦେଖନ୍ତୁ, ପୁଅ ଗୋଟିଏ ବଲ୍ରେ ଛକା ମାରିଥିଲେ, ବାପା ପେଟେଇକି କ୍ୟାଚ୍ ଧରିନେଲେ, କିନ୍ତୁ ଆଉଟ୍ ନୁହଁ। ଦେଖନ୍ତୁ ସାଙ୍ଗମାନେ, ବଲ୍ ପିଟି ପିଟି ହାଲିଆ ହେଇକି ପାଣି ପିଉଛନ୍ତି। ତା ବାପାକୁ ଟିକେ ଦେଖନ୍ତୁ, ବଲ୍ରେ ଛେପ ଲଗାଉଛନ୍ତି, ଛେପ ନାଳ ହସୁଛନ୍ତି। ୟା ପରେ ଇଣ୍ଡିଆ କ୍ରିକେଟ ଟିମ୍ରେ ଯିବେ ବାପା ପୁଅ ଦୁଇ ଜଣ। ବାପା ବୋଲିଂ କରିବେ, ପୁଅ ବ୍ୟାଟିଂ କରିବେ। ଦେଖନ୍ତୁ ସାଙ୍ଗମାନେ, ମାନେ କେମିତିଆ ବ୍ୟାଟ୍କୁ କେମିତିଆ ବଲ୍ ଦେଖନ୍ତୁ। ଗୋଟେ ଆଉଟ୍ ହେଇଗଲା, ତନ୍ମୟ ବାବା ଆଉଟ୍ ହେଇଗଲେ, ମୋ ବାବା ଆଉଟ୍ ହେଇଗଲା। କେତେ ରନ୍ରେ ଆଉଟ୍ ହେଲେ? ରନ୍ ଗୋଟେ କି ନାହିଁ, ଛକା ମାରିଥିଲେ ବାପା ଆଉଟ୍ ଧରି ନେଇଥିଲେ, କ୍ୟାଚ୍ ଧରି ନେଇଥିଲେ, ଆଉଟ୍ କିନ୍ତୁ ହେଇନଥିଲେ। ଏଇଖିନା ଆଉଟ୍ ହେଇଗଲେ। ଦେଖନ୍ତୁ ସାଙ୍ଗମାନେ, 0 ରନ୍ରେ ଆଉଟ୍ ହୋଇ ପରାସ୍ତ ହୋଇ ବସିଛନ୍ତି। ଓ
ଗୋଟେ କ୍ୟାଚ୍ ହଉନି।
ତୁ ତ ବାଡ଼େଇ ପାଇଲୁନୁ, ଗୋଟାଏ କ୍ୟାଚ୍ ହଉନି। ଦେଖନ୍ତୁ ସାଙ୍ଗମାନେ, ଭାଇ ବି ଏପର୍ଯ୍ୟନ୍ତ ଗୋଟେ ବାଡ଼େଇ ପାରୁନାହାନ୍ତି, କାରଣ ବଲ୍ଟି ବଡ଼ ହେଇଥିବାରୁ ସେଥିପାଇଁ ବାଡ଼େଇ ହଉନି। ବ୍ୟାଟ୍ଟି ଛୋଟ ହେଇଯାଉଛି, ବଲ୍ଟି ବଡ଼ ହେଇଯାଉଛି, ସେଥିପାଇଁ ବାଡ଼େଇ ହଉନି। ଦେଖନ୍ତୁ ବଲ୍ କେଉଁ ବାଟେ ଯାଉଛି, କେହି ବି ଜାଣିପାରୁନାହାନ୍ତି।
ମୋ ପାଖରେ ଆସି ପକେଇବୁ, ବୋଲିଂ କରୁନୁ।
ବୋଲିଂ କରୁଛନ୍ତି ପୁଅ। ଦେଖ ଯାଇକି ବ୍ୟାଟିଂ, ମାନେ ଯେଉଁମାନେ ବ୍ୟାଟିଂ କରୁଛନ୍ତି ତାଙ୍କ ପାଖରେ ଯାଇକି ବୋଲିଂ କରୁଛନ୍ତି। ଏପର୍ଯ୍ୟନ୍ତ 1 ରନ୍ କରିପାରିନାହାନ୍ତି। ବର୍ତ୍ତମାନ 4 ପିଟିଲେ, କିନ୍ତୁ ball catch, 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 out, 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 out. ପୁଣି ତା ବାବା ଆଉଟ୍ ହେଇଗଲେ 4 ରନ୍ରେ। ପୁଣି ଆଉଟ୍ ହେଇ ପୁଣି ନିଜ ସ୍ଥାନକୁ ଆସିଗଲେ ବୋଲିଂ କରିବାକୁ।
ଦେଖନ୍ତୁ ସାଙ୍ଗମାନେ, ବାପ ପୁଅଙ୍କର କ୍ରିକେଟ ମ୍ୟାଚ୍। ବଲ୍କୁ ନାଳା ଛେପ ଲଗେଇ ଛୋଟ ଆହୁରି କରିଦେଉଛନ୍ତି।
ମୁଁ ସେଭଳିଆ ପକେଇ ନଥିଲି।
ସାଙ୍ଗମାନେ, ଆପଣ ଦେଖୁଥିବେ ଆମ ଘରେ ଆଜି 20-20 ଚାଲିଛି। ବାପ ପୁଅଙ୍କ ଭିତରେ ଚାଲିଛି ଆଜି କମ୍ପିଟିସନ୍। ପୁଅ ଜମା ଗୋଟେ ବଲ୍ ପିଟି ପାରୁନି, ଯେହେତୁ ବଲ୍ ଛୋଟ, ବ୍ୟାଟ୍ ହେଇଛି ପାଉଡ଼ର ଡବା। ବଲ୍ ଯାଇ ପଡ଼ିଲାଣି ମାଛ ତରକାରୀ କଡ଼େଇରେ।
ଛଅ, ଛଅ, ଛଅ।
ଛଅ ପିଟିଲେ ମୋ ପୁଅ ଏବେ ଛଅ ପିଲା। ଦେଖନ୍ତୁ, ଦେଖାଉଛି। ଆଉ ପିଟି ପାରୁନାହାନ୍ତି, ଛଅ ପିଟି ଦେଲା।
ଛଅ ଥର ପାଇଁ ଗୋଟେ ଚାରି।
ଚାରି। ଛଅ ପିଟିଥିଲେ, ପୁଣି ଚାରି ହେଲା, 10 ରନ୍ ହେଲା। Run number 10। India Pakistan ଚାଲିଛି। ଦେଖନ୍ତୁ, ପାଣି ମରା ହେଉଛି ବଲରେ। ମାନେ ଏଇ କେଉଁ ଖେଳାଳି ଆପଣମାନେ ନିଜେ ବି ଜାଣିପାରୁନାହାନ୍ତି। ମୁଁ ତ ଜାଣିପାରୁନି, ଆପଣମାନେ କ'ଣ ଜାଣିବେ? ଦେଖନ୍ତୁ, ବଲ୍କୁ ପୁରା ଘଷା ଚାଲିଛି। ଦେଖନ୍ତୁ, ବୋଲିଂ ହେଉଛି କେମିତି। ବ୍ୟାଟିଂ ବାଲା ଆଁ କରି ରହିଛନ୍ତି, ପାଟିରେ ବଲ୍ ପଶିଯିବ।
ଚାରି ବୋଧେ, ଛଅ ନା?
ପୁଣି ଥରେ ଛଅ ମାରିଛନ୍ତି, ଯେହେତୁ 16 ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ବାପା ପୁଅ ବଲ୍ ଖେଳୁଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନଙ୍କ ସହିତ କଥା। ପୁଅ ମୋର 16 ରନ୍ କରି ବ୍ୟାଟ୍ ବଲ୍ ଖେଳ ବନ୍ଦ କରିଦେଲା।
ଛଅ, ଛଅ, ଆହୁରି 16, ଛଅ ଅଛି।
16, 16ର ପୁଣି ଛଅ ଅଛି। ଦେଖନ୍ତୁ, କିନ୍ତୁ ବାପା କରିପାରିଲେନି ରନ୍, ଜମା 4 ରନ୍ କରିଛନ୍ତି।
ଚାରି, 8 ରନ୍।
8 ରନ୍ କରିଛନ୍ତି।
16 ଆଉ ଛଅ କେତେ?
16 ଛଅ କେତେ? 16 6 22 ରନ୍ ସେ କରିଛି। ଯେହେତୁ ସିଏ ଜିତିଛି, ତା ବାବା ହାରିଛନ୍ତି, ସେଥିପାଇଁ ବଲ୍ ଖେଳ ଏଠି ବନ୍ଦ କରିଦେଲେ ଦେଇକି ସିଏ ତାର ଏକା ଏକା ବୁଲୁଛି। ଦେଖନ୍ତୁ, ଯେହେତୁ ସେ ଜିତିଛି, ସେଥିପାଇଁ ଖୁସିରେ ପୁରା ପାଗଳ ହେଇଯାଉଛି, ନାଚୁଛି ପୁରା ଖୁସିରେ। ଦେଖନ୍ତୁ, ପୁରା ନାଚି ଯାଉଛି। ବାବା ତାର ହାରିକି ପୁରା ହାଲିଆ ହେଇକି ଗୋଡ଼ ଟେକିକି ଦେଖନ୍ତୁ କାନ୍ଦୁଛନ୍ତି ବସିକି। ହାରିଗଲେ ସେ, ପୁଅ ଠାରୁ ହାରି ଯାଇଛନ୍ତି। ଦେଖନ୍ତୁ କି କାନ୍ଦ, ଓ କି ଦୁଃଖ! ଦେଖନ୍ତୁ, ଦେଖନ୍ତୁ, ଆମର କରେଣ୍ଟ ଆସିଗଲା। ଚାଲନ୍ତୁ ଦେଖିବେ ଭାଇ କେମିତି ପୁଅ କତିରୁ ହାରିକି କେମିତି କେଉଁ ଭଳିଆ ଦୁଃଖରେ କାନ୍ଦୁଛନ୍ତି। ଓ କି ଦୁଃଖ! ଦେଖନ୍ତୁ, ହାରି ଯାଇଛନ୍ତି ପୁଅ କତିରୁ। ପୁଅ 22 ରନ୍ରେ, ବାପା 8 ରନ୍। ବର୍ତ୍ତମାନ ମୋ ପୁଅ ଜିତିଛି, କେତେ ଖୁସି ଅଛନ୍ତି। ବାବା, କେତେ ଖୁସି ଅଛ? ବାବା, କେତେ ଖୁସି ଅଛ କହିଦିଅ ସାଙ୍ଗମାନଙ୍କୁ। ବାପା କତିରୁ ଜିତିଛ, କେତେ ଖୁସି ଅଛ?
ବହୁତ।
କହିଦିଅ ସାଙ୍ଗମାନେ, ବହୁତ ଖୁସି ଅଛି କହିଦିଅ। କହିଦିଅ କେତେ ଖୁସି ଅଛ?
ବହୁତ।
କହିଦିଅ, ବହୁତ ଖୁସି ଅଛି ସାଙ୍ଗମାନେ, ମୋ ବାବା କତିରୁ ଜିତିକି।
ବହୁତ ଖୁସି ଅଛି ସାଙ୍ଗମାନେ, ମୁଁ ବାବା ଜିତିକି।
ବାବା ହାରି ଯାଇଛନ୍ତି, ସେଥିପାଇଁ ବାବାର ଭାରି ମନ ଦୁଃଖ। ଚାଲନ୍ତୁ ସାଙ୍ଗମାନେ, ପଚାରିବା ଏବେ ଭାଇଙ୍କି, ସେ ପରାସ୍ତ ହୋଇ କେତେ ଦୁଃଖରେ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି। କାନ୍ଦୁଛନ୍ତି ଦେଖନ୍ତୁ, ପୁଅ କତିରୁ ପରାସ୍ତ ହୋଇ। ଆପଣ କେତେ ଦୁଃଖରେ ଅଛନ୍ତି, କ'ଣ ଅନୁଭବ କରୁଛନ୍ତି, କାହିଁକି ଏମିତି ହାରିଗଲେ?
ଏଇଟା ହେଲା ୱିନର କପ୍। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ୱିନର କପ୍ ଆଉ ଏଇଟା ହେଲା ରନର୍ସ କପ୍।
ଏଇଟା ରନର୍ସ କପ୍, ସେଟା ହେଲା Winner cup.
ୱିନର। ଏଇଟା ୱିନର କପ୍, ମୁଁ ନିଜେ ପ୍ରଦାନ କରିବି ୱିନର।
ଦେଖନ୍ତୁ, ରନର ୱିନର। ଆପଣ ତାହେଲେ ଖୁସି ଅଛନ୍ତି?
ଯେହେତୁ
ଆପଣ କେତେ ମାତ୍ରା ମୁଁ ଦେଖେଇଲି ମୋ ସାଙ୍ଗମାନଙ୍କୁ, ଆପଣ କେମିତି କାନ୍ଦୁଛନ୍ତି ହାରିକି ପୁଅ ପାଖରୁ। ଆପଣ ଏବେ କୁହନ୍ତୁ, କେମିତି କ'ଣ ଆପଣ?
ଜିତିଥିଲେ ଚାହା ପିଇବା ପାଇଁ ମୋତେ କପ୍ଟା ମିଳିଥାନ୍ତା, ଆଉ ହାରିଲି ସେଇଟା ପାଣି ପିଇବା ପାଇଁ କପ୍ଟା ମିଳିଲା। ଆଉ କିନ୍ତୁ ସବୁବେଳେ ମୋର ଟିକେ ଚାହା ଟିକେ ଫେଭରେଟ୍, ସେଥିପାଇଁ ଟିକେ ଦୁଃଖ ପ୍ରକାଶ କରୁଛି।
ଆଚ୍ଛା, ଦେଖନ୍ତୁ ସାଙ୍ଗମାନେ, ଭାଇ ବର୍ତ୍ତମାନ ତାଙ୍କ ମନର ବେଦନା କହିଲେ, ପୁଅ ବି ତାଙ୍କ ମନର ଖୁସି କହିଲା। ଆପଣମାନେ ଏବେ ଡିସାଇଡ଼୍ କରନ୍ତୁ କିଏ ଭଲ ଖେଳିଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ତ କ୍ରିକେଟ ଖେଳ ଦେଖି ମଜା ନେଲେ। ଚାଲନ୍ତୁ, ସେ ଭିତରେ ମୋର ମସଲା ବି ହେଇଗଲାଣି ମାଛ ପାଇଁ। ଦେଖନ୍ତୁ, କରେଣ୍ଟ ଆସିଗଲାଣି। ଆପଣମାନଙ୍କୁ ତରକାରୀ ହେଲା ପରେ ଦେଖେଇବି।
ଆଉ ସାଙ୍ଗମାନେ, ଆପଣ ତ ବାପ ପୁଅଙ୍କର କ୍ରିକେଟ ମ୍ୟାଚ୍ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋର ତ ଏପଟେ ଭାକୁର ମାଛର ତରକାରୀ ପ୍ରୋସେସ୍ ଚାଲିଛି, ଆପଣମାନଙ୍କୁ ସରିଲା ପରେ ଦେଖେଇବି। ଆପଣମାନେ ମୋତେ କମେଣ୍ଟରେ କହିବେ କ୍ରିକେଟ ଟିମ୍ରେ, ବାପ ପୁଅଙ୍କ କ୍ରିକେଟ ଟିମ୍ରେ କେମିତି ଲାଗିଲା ଆପଣଙ୍କୁ କ୍ରିକେଟ ଖେଳ। ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ମଜା ନିଅନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ରୋଷେଇ ସରିଗଲା ତରକାରୀ, ଭାକୁର ମାଛ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ରୋଷେଇ ସରିଗଲା ଆମର। ରୋଷେଇ ସରିଗଲା। ପୁଅ ଯାଇଛି ଗାଧୋଇତେ, ଆସିଲେ ପୁଅର ଭାଇର ଖାଇବେ। ଭାଇ ବି ଯାଇଛନ୍ତି ଗାଧୋଇବାକୁ। ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି ସାଙ୍ଗମାନେ। ପ୍ରଥମରୁ ଶେଷ ଯାଏ ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।